ପାଖାପାଖି ଆମର ପାଖରେ ତ ବନ୍ୟା ହେଇଗଲା। ଆମର ଓଡ଼ିଶା, ବେଙ୍ଗଲ, ବିହାର ଏସବୁ ପରିବାଟା ଆମର ବେଶୀ ଆସେ ବେଙ୍ଗଲରୁ, ବିହାରରୁ, ଯାହାକି ପରିବା ରେଟ୍ ଆକାଶ ଛୁଆଁ ହେଇଯାଇଛି। ଏବେ ତ ପୋଟଳ କିଲୋ 70 ଟଙ୍କା, 80 ଟଙ୍କା, ବିଲାତି କିଲୋ ବି 70 ଟଙ୍କା। କୌଣସି ପରିବା 70 ଟଙ୍କା ତଳେ ନାହିଁ।
କେମିତି ଆପଣ ଚଳୁଛନ୍ତି?
ତେଣୁକରି ତେଣୁ ମଧ୍ୟବିତ୍ତ ଶ୍ରେଣୀର ଆମେ ଯେମିତି ଯେତିକି ଖର୍ଚ୍ଚ ଅନୁସାରେ ସେତିକି ଆୟ ଅନୁସାରେ ସେତିକି ଆମେ ଖର୍ଚ୍ଚ କରିବାକୁ ଚାହୁଁଛୁ।
କାରଣ ମଧ୍ୟବିତ୍ତ ପରିବାର ଲୋକ ଆପଣମାନେ।
ଆଉ କ'ଣ କରିବା? ଯେଉଁଠୁ ଆମେ କିଲେ ବିଲାତି ନେଉଛୁ, ତା ଜାଗାରେ ବର୍ତ୍ତମାନ 200 ଗ୍ରାମ ବିଲାତି ନେଉଛୁ।
ତଥାପି ଆଉ କେମିତି ବଜାରରେ ବର୍ତ୍ତମାନ ଏ ଯେଉଁ ପନିପରିବା ବଢ଼ିବା ଦ୍ୱାରା ଆପଣ କ'ଣ ଗ୍ରାହକ ମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ ବି ପଚାରୁଛୁ ଏତେ ରେଟ୍ କାହିଁକି ନେଉଛନ୍ତି?
ବହୁତ ଏଫେକ୍ଟେଡ଼। ହଁ, ବ୍ୟବସାୟୀ ତାଙ୍କର ବି ଏଫେକ୍ଟ। ସେମାନେ ଯେମିତି ବାହାରୁ ଆମଦାନୀ କମ୍ ଅଛି ଯେହେତୁ, ସେମାନେ ସେଇ ଅନୁସାରେ ଅଧିକା ଦାମରେ କିଣିକି ବି ଅଧିକା ଯାହା ବି ବିକୁଛନ୍ତି, ଅଳ୍ପ ମାର୍ଜିନ୍ ରଖିକି ବିକ୍ରି କରୁଛନ୍ତି ଆଉ।
କିନ୍ତୁ ଆପଣଙ୍କୁ ବାଧୁଥିବ ନିହାତି।
ହଁ, ବହୁତ ବାଧୁଛି। ସେମିତି ଚୋରା ବଜାରୀ ନାହିଁ ଯେ ଅଧିକା ଆଣିକି ଯେ ଅଧିକା ବିକ୍ରି କରୁଛନ୍ତି, ସେମିତି କିଛି ନାହିଁ।
କିନ୍ତୁ ପ୍ରଶାସନ ବି ଆ ପ୍ରତି ଦୃଷ୍ଟି ଦେବା ଦରକାର।
ହଁ, ପ୍ରଶାସନ, ଆମର ଓଡ଼ିଶା ସରକାର ବି ଦୃଷ୍ଟି ଦେବା ଦରକାର ଅଛି।
ଏଇ ପରିବା ବ୍ୟବସାୟ। ବନ୍ୟା ଏଠି ବନ୍ୟାର ସବୁ ଚାଲିଯାଇଛି ଏଠିକା ପରିବାଟା। ବାକି ବାହାରୁ ଆସିତେ ଗାଡ଼ି ତେଲ ଫେଲ ଦରକାର, ଗାଡ଼ି ଟିକେ ଭଡ଼ାଟା ବେଶୀ ପଡ଼ୁଛି। ସେଥିପାଇଁ ଏଠି ପହଞ୍ଚିଲା ବେଳକୁ ଭଡ଼ାଟା ବେଶୀ ତାର ଲାଗୁଛି, ସେଥିପାଇଁ ବଢ଼ୁଛି ପରିବାଟା ରେଟ୍।
କେଉଁ କେଉଁ ରେଟ୍ ପନିପରିବା ରେଟ୍ କ'ଣ ଅଛି? ବଡ଼ ଅଧିକା ରେଟ୍ କେଉଁଗୁଡ଼ା ଅଛି?
ପନିପରିବା ବାଇଗଣ ଅଛି 50 ଟଙ୍କା, କଲରା 40, ବିଲାତି 70, ଫୁଲକୋବି ଗୋଟେ 60 ଟଙ୍କା, ପୋଟଳ 60 50।
ବିଲାତି, ପୋଟଳ ଏମିତି ରେଟ୍ ବଢ଼ୁଛି ନାଇଁ? ଏ କେତେ ଦିନ ଯାକେ ଏମିତି ଲାଗି ରହିବ ଏ ଅବସ୍ଥା?
ଆଜ୍ଞା, ସେଟା କହିହେବନି। ଯେତକ ଯଦି ମାଲ ନ ଆସିଲା ମାନେ ରେଟ୍ ତ କହିହେବନି, ସେଟା ବଢ଼ି ଚାଲିବ।
ଆମର ଲୋକାଲ ପରିବାଟା
ମାଲ ଲୋକାଲ୍ ପରିବା କିଛି ନାହିଁ, ବନ୍ୟାରେ ସବୁ ଚାଲିଗଲା। ଏଇ ଯେଉଁ ବନ୍ୟାଟା ହେଲା ବର୍ତ୍ତମାନ, ସେ ସବୁ ଚାଲିଗଲା।
ଇଏ ଆମର ମେନଲି ଆପଣ କେଉଁ ପରିବା ଉପରେ ନିର୍ଭର କରୁଥିଲେ ଆଖପାଖରେ?
ଆଖପାଖର ଭେଣ୍ଡି ଥିଲା, ଜହ୍ନି ଥିଲା, କାକୁଡ଼ି ଥିଲା, ଏ ପୋଟଳ ଥିଲା ଲୋକାଲ୍ ମାର୍କେଟରେ, ସେ ସବୁ ଚାଲିଗଲା।
ସେ ଲୋକାଲ ମାର୍କେଟରେ। ତେଣୁ ବର୍ତ୍ତମାନ କହିବି ହେଉନି କେତେ ଦିନ ଯାକେ ରେଟ୍ କମିବ।
ନା, କହିହେବନି, କହିହେବନି। ଶାଗ କିଲୋ ବର୍ତ୍ତମାନ, ଶାଗ ଅଛି ବର୍ତ୍ତମାନ 60 ଟଙ୍କା କିଲୋ। ଶାଗ କିଲୋ 60 ଟଙ୍କା, ଶାଗ ବି ଚାଲିଗଲା ସବୁ, 60 ଟଙ୍କା କିଲୋ ଶାଗ।
ଠିକ୍ ଅଛି, ଧନ୍ୟବାଦ।